ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଶ୍ରେଣୀର ଦଶମ ଅଧ୍ୟାୟ ଦୂରତା ଓ ଦୈର୍ଘ୍ୟର ମାପନ ପାଠଟି ଆଲୋଚନା କରିବା। ପୂର୍ବରୁ ତୁମେମାନେ ଏ ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ବୁଝିବାକୁ ଚେଷ୍ଟା କର ଯେ ଆମେ କେଉଁ ପାଠ ଆଲୋଚନା କରୁଛନ୍ତି ବା କେଉଁ ବିଷୟଟି ଆଲୋଚନା କରିବା। ଦେଖ, ଏଠାରେ ଗୋଟିଏ ପାଦର ଚିତ୍ର ଦିଆଯାଇଛି, ହାତର ଚିତ୍ର ଦିଆଯାଇଛି, ଚାଖଣ୍ଡର ଚିତ୍ର ଦିଆଯାଇଛି। ଏସବୁ ସାହାଯ୍ୟରେ ଆମେ ମାପ କାର୍ଯ୍ୟ କରିଥାଉ। ସେଇଭଳି ଏଠାରେ ଗୋଟିଏ ଫିତା, ଯେଉଁଥିରେ କି ଆମ ଦରଜି ସାର୍ଟ କପଡ଼ାର ମାପ ନିଏ। ଏଠି ସ୍କେଲର, ଯାହା ସାହାଯ୍ୟରେ ଆମେ ରେଖାଖଣ୍ଡର ଦୂରତା ମାପିଥାଉ। ଏଠାରେ ରାସ୍ତାର ଦୈର୍ଘ୍ୟ ମାପ କରାଯାଇଥାଏ। ଆଚ୍ଛା ପିଲାମାନେ, ତୁମେ ସବୁ ଚିତ୍ର ଦେଖି ଜାଣିସାରିଥିବଣି ଆମେ ଆଜି କେଉଁ ପାଠଟି ପଢ଼ିବାକୁ ଯାଉଛନ୍ତି। ଆଚ୍ଛା, ପାଠଟିର ନାଁ ହେଲା ଦୈର୍ଘ୍ୟ ଓ ଦୂରତାର ମାପନ। ଆମେ ସବୁ ପ୍ରତି ମୁହୂର୍ତ୍ତରେ ବା ପ୍ରତି ସମୟରେ କିଛି ନା କିଛି ମାପ କରିଥାଉ। ତୁମେମାନେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଦେଖିବ, ସକାଳୁ ଉଠିବା ଠାରୁ ନେଇ ରାତିରେ ଶୋଇବାକୁ ଗଲା ପର୍ଯ୍ୟନ୍ତ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷର ମାପ କରିଥାଉ। ସକାଳୁ ଉଠିବା ପାଇଁ ଆମେ ସମୟର ମାପ କରୁଛୁ। ସମୟର ମାପ କାହା ସାହାଯ୍ୟରେ କରାଯାଏ ନା ଘଣ୍ଟା ସାହାଯ୍ୟରେ କରାଯାଏ। ଘଣ୍ଟାକୁ ଦେଖି ଠିକ୍ ନିର୍ଦ୍ଧାରିତ ସମୟରେ ଆମେ ଉଠୁଛୁ। ତାପରେ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରୁଛୁ। ଏହା ବ୍ୟତୀତ ଦେଖ, ଆମେ ଉଠିବା ପରେ ବ୍ରସ୍ କରିବାକୁ ଯିବା, ଗାଧେଇବା, ଖାଇବା, ରୋଷେଇ, ଲୁଗା ସଫା କରିବା ଇତ୍ୟାଦି ଯାହା ବି ଆମର ଘରେ ନିତ୍ୟ ବ୍ୟବହୃତ କାର୍ଯ୍ୟ ସବୁ ହେଉଛି, ଏସବୁ କାର୍ଯ୍ୟରେ ଆମେ ବିଭିନ୍ନ ପ୍ରକାର ମାପ ପ୍ରଣାଳୀ ସବୁ ଅବଲମ୍ବନ କରୁଛୁ। ବ୍ରସ୍ କରିବା ପାଇଁ ଆମେ କେତିକି ପେଷ୍ଟ ନେବା, ଗାଧୋଇବା ପାଇଁ ଆମକୁ କେତିକି ପାଣି ଦରକାର, ରୋଷେଇ ପାଇଁ କେତେ ପରିମାଣର ପାଣି ଦରକାର। ମା ତୁମର ତରକାରୀ କରୁଥିବେ, ତରକାରୀରେ କେଉଁ ପରିବା କେତେ ପରିମାଣରେ ପଡ଼ିବ, ସେଥିରେ ଲୁଣ କେତେ ପଡ଼ିବ, ମସଲା କେତେ ପଡ଼ିବ, ବିଭିନ୍ନ ପ୍ରକାର ଜିନିଷ ମାପ କରାଯାଏ। ଏଇ ଯେଉଁ ମାପ ଗୁଡ଼ିକ ମଧ୍ୟରେ କିଛି ଆନୁମାନିକ ମାପ ରହିଛି, ଆଉ କିଛି ଆମେ ବିଭିନ୍ନ ପଦାର୍ଥର ବ୍ୟବହାର କରି ମାପ କରିଥାଉ। ଯେମିତି ଆମେ ପାଣି ପିଇବା, ଗିଲାସେ କି 2 ଗିଲାସ ପାଣି ପିଇବା, ତାହେଲେ ତାକୁ ଆମେ କେଉଁଥିରେ ମାପ କଲେ ନା ଗ୍ଲାସରେ ମାପ କଲେ। ସମୟକୁ ଆମେ ଘଣ୍ଟା ସାହାଯ୍ୟରେ ମାପ କଲେ। କିନ୍ତୁ ମା ଯେତେବେଳେ ତରକାରୀରେ ଲୁଣ ପକାନ୍ତି କିମ୍ବା ମସଲା ଗୁଣ୍ଡ ପକାନ୍ତି, ଲକ୍ଷ୍ୟ କରିଥିବ, ମସଲା ଗୁଣ୍ଡକୁ ଚାମଚ ସାହାଯ୍ୟରେ ମାପିକି ପକାନ୍ତି। ସେଇ ପରିସ୍ଥିତିରେ ଯେତେବେଳେ ଲୁଣ ପକାନ୍ତି, ଆନୁମାନିକ ପକାନ୍ତି, କେତିକି ଲୁଣ ପକାଇଲେ ଆମର ତରକାରୀ ହେଉ ବା ଡାଲି ହେଉ ସୁସ୍ୱାଦୁକର ହେବ, ସେଇଠି ଆନୁମାନିକ ମାପର ବ୍ୟବହାର କରିଥାନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ କାମରେ ଆମେ ମାପ କରିଥାଉ। ତୁମେମାନେ ସବୁ ପାଠ ପଢ଼ିଲା ବେଳେ ଖାତାରେ ମାର୍ଜିନ୍ ପକାଉଛ। ମାର୍ଜିନ୍କୁ କେତେ ମାପରେ ପକାଯିବ ତା ପାଇଁ ଆମେ ସ୍କେଲର ବ୍ୟବହାର କରି ମାପ କରୁଛୁ। ସେମିତି ଅମିନ ଜମିବାଡ଼ି ମାପ କରିବା ପାଇଁ ସିଏ ତାର ଚେନ୍ ଆଉ କଡ଼ି ବ୍ୟବହାର କରୁଛି। ବାଢ଼େଇ କାଠ କାମ କରିବ, ତା ପାଇଁ ମଧ୍ୟ ସିଏ ମାପ କରୁଛି। ଜଣେ ଦରଜି ପାଖକୁ ଆମେ ଯିବା, ଦରଜି କ'ଣ କରୁଛି ନା ତୁମର ସାର୍ଟ ପ୍ୟାଣ୍ଟର ମାପ ନେଉଛି ଏବଂ ସାର୍ଟ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ସେ କଥା ମଧ୍ୟ ହିସାବ କରି କହୁଛି। କପଡ଼ା ଦୋକାନୀକୁ ଯିବା, କପଡ଼ା ଦୋକାନୀ ମଧ୍ୟ କ'ଣ କରୁଛି ନା ତାର ମାପ ଯନ୍ତ୍ର ସାହାଯ୍ୟରେ ବା ଯେମିତି ମିଟର ବାଡ଼ି, ମାପ ଫିତା ଏସବୁ ବ୍ୟବହାର କରିକି କପଡ଼ାର ମାପ ନେଉଛି ଏବଂ ତୁମକୁ କପଡ଼ା କାଟିକି ଦେଉଛି ଯେତିକି କପଡ଼ା ଆବଶ୍ୟକ ଥିବ। ଗୋଟେ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ଯିବା, ସେଥିପାଇଁ ଆମକୁ କ'ଣ ଦରକାର ପଡ଼ୁଛି ନା ଆମେ ଗାଡ଼ିଟିଏ ଭଡ଼ା କଲେ, ତାହେଲେ ଗାଡ଼ିଟିଏ ଭଡ଼ା କଲେ ସେ ତାର କ'ଣ କରୁଛି ନା ଭଡ଼ା ନେଉଛି। ତାହେଲେ ସେ ଭଡ଼ା ସେ କେମିତି ହିସାବ କରୁଛି ନା ତୁମେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବ, ସେ ସ୍ଥାନ ମଧ୍ୟରେ ଦୂରତା କେତେ, କେତେ ସମୟ ଲାଗିବ ଏବଂ ତାକୁ ଧରିକି ତାର କେତେ ତେଲ ଖର୍ଚ୍ଚ ହେବ, ସେ ହିସାବ କରି ସେ ତାର ଭଡ଼ା କହୁଛି। ଏମିତି ଏମିତି ଆମେ ଦିନ ମଧ୍ୟରେ ବିଭିନ୍ନ ପ୍ରକାର କାମର ମାପ କରିଥାଉ। ଏ ଭିତରୁ କିଛି ମାପ କ'ଣ ହେଉଛି ନା ଆମେ ମାପର ଏକକ ବ୍ୟବହାର କରୁଛୁ ଆଉ ମାପ ପାଇଁ ବିଭିନ୍ନ ପ୍ରକାର ବସ୍ତୁର ବ୍ୟବହାର ସାହାଯ୍ୟ ନେଉଛୁ। ଆଉ କିଛି ମାପ ଅଛି ଯାହାକୁ ଆମେ ଆନୁମାନିକ ମାପ ମଧ୍ୟ କରିଥାଉ। ତାହେଲେ ଆଜି ଆମେ ଯେଉଁ ପାଠ ପଢ଼ିବା ଦୈର୍ଘ୍ୟ ଓ ଦୂରତାର ମାପନ, ଏଇଠି ଆମେ ଦେଖିବା ତୁମ ବହିରେ ଦିଆହେଇଛି ଯେ ତୁମ ସାର୍ଟ ପାଇଁ କେତେ ଦୈର୍ଘ୍ୟର କନା ଲାଗିବ ତା ଦରଜି ମାପ ଫିତା ବ୍ୟବହାର କରି କହେ। କପଡ଼ା ବ୍ୟବସାୟୀ ପାଖକୁ ଯାଇ ଯେତେବେଳେ ଆମେ ସାର୍ଟ ପାଇଁ କନା ମାଗିବା, ସେ କ'ଣ କରେ ନା ମିଟର ଦଣ୍ଡ ସାହାଯ୍ୟରେ ନିର୍ଦ୍ଦିଷ୍ଟ ମାପର କନା ତୁମକୁ କାଟିକି ଦେଇଥାଏ। ଜଣେ କାଠ କାମ କରୁଥିବା ବ୍ୟବସାୟୀ ପାଖକୁ ଯେତେବେଳେ ଆମେ ଯିବା, ସେ କ'ଣ କରେ ନା ତା'ର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଇତ୍ୟାଦି ମାପ କରି ଟେବୁଲ ପାଇଁ ବା ଚୌକି ପାଇଁ କେତେ କାଠ ଲାଗିବ ତା'ର ହିସାବ କରି କହିଦେଇଥାଏ। ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ମାପ କରି ତାର ସଠିକତା ଜାଣିବା ପାଇଁ ଅମିନ କ'ଣ କରେ ନା ଚେନ୍ ଆଉ କଡ଼ି ବ୍ୟବହାର କରିଥାଏ। ତାହେଲେ ଆମେ ଏମିତି ସବୁ ଅନେକ ସମୟରେ ଅନେକ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥାଉ, ଯେଉଁଠିକି ଆମକୁ ମାପ କରିବାର ଆବଶ୍ୟକତା ପଡ଼ିଥାଏ। ତାହେଲେ ଆମେ ଯେଉଁ ବର୍ତ୍ତମାନ ପାଠଟି ପଢ଼ିବା ଦୈର୍ଘ୍ୟ ବା ଦୂରତାର ମାପନ, ତାହେଲେ ଦୈର୍ଘ୍ୟ କହିଲେ କ'ଣ ଆଉ ଦୂରତା କହିଲେ କ'ଣ? ଦୈର୍ଘ୍ୟ ଓ ଦୂରତା ମାପିବାର ଆବଶ୍ୟକତା କ'ଣ? ଦେଖ, ଆମେ ପୂର୍ବରୁ ପଢ଼ିଲେ ଯେ କପଡ଼ା ବ୍ୟବସାୟୀ ପାଖକୁ ଯାଇ ସାର୍ଟ ପାଇଁ ଆମେ କପଡ଼ା ମାଗିବା। ଆଚ୍ଛା, ଚିନ୍ତା କର ଦେଖି, ଯଦି କପଡ଼ା ବ୍ୟବସାୟୀ ମାପ ନ କରିବ ଏବଂ ତୁମକୁ କପଡ଼ା ଦେବ, ଦେଇପାରିବ କି? ହୁଏତ ଦେଇଦେବ, ତା ହୁଏତ ବଡ଼ ହେଇଯାଇପାରେ କିମ୍ବା ସାନ ହେଇଯାଇପାରେ। ଯଦି ବଡ଼ ହେଇଯିବ ଦୋକାନୀର ନଷ୍ଟି, ଦୋକାନୀର କ୍ଷତି ହେବ। ଯଦି ସାନ ହେଇଗଲା, ତୁମେ କପଡ଼ାରେ ଯେଉଁ ସାର୍ଟ କିମ୍ବା ପ୍ୟାଣ୍ଟ ସିଲେଇବା ପାଇଁ ନେବ, ସେଇଟା ପାଇଁ କପଡ଼ା ଅଣ୍ଟିବ ନାହିଁ, ସେଥିରେ ତୁମର କ୍ଷତି ହେବ। ସେହିପରି ବଢ଼େଇ ବିନା ମାପରେ କେବେ ହେଲେ ହିସାବ କରି କହିପାରିବ ନାହିଁ ଯେ ଗୋଟେ ଟେବୁଲ ପାଇଁ କେତେ କାଠ ଲାଗିବ। ଡ୍ରାଇଭରକୁ ଆମେ ପଚାରିବା ଭଡ଼ା କେତେ, ସେ କେବେ ହେଲେ ହିସାବ ନ କରି କହିପାରିବ ନାହିଁ କେତେ ଭଡ଼ା ଲାଗିବ। ଦେଖ, ତୁମ ଘରଠାରୁ ତୁମେ ସ୍କୁଲକୁ ଚାଲି ଚାଲି ଯାଉଛ ବା ତୁମ ଘରଠାରୁ ସ୍କୁଲ ହୁଏତ ଅଳ୍ପ ବାଟ, କିନ୍ତୁ ତୁମରି ବୟସର କେତେକ ପିଲା ଅଛନ୍ତି ଯେଉଁମାନେ କି ବହୁ ଦୂରରୁ ସ୍କୁଲକୁ ଆସିଥାନ୍ତି। ତାହେଲେ କାରଣ ସେମାନଙ୍କ ଘର ସ୍କୁଲ ଠାରୁ ଅଳ୍ପ ବାଟ ନୁହେଁ, ସେଠାରେ ଘରଠାରୁ ସ୍କୁଲର ଦୂରତା ହୁଏତ 2 କିଲୋମିଟର କିମ୍ବା 3 କିଲୋମିଟର ବି ହେଇଥାଇପାରେ। ଏମିତି ବି ସ୍ଥାନ ଅଛି ସ୍କୁଲକୁ ଯିବା ପାଇଁ 10 କିଲୋମିଟରରୁ 15 କିଲୋମିଟର ବାଟ ମଧ୍ୟ ଯିବାକୁ ପଡ଼ିଥାଏ। ଏ ପରିସ୍ଥିତିରେ ଗାଡ଼ିର ବିନା ସହାୟତାରେ ସ୍କୁଲରେ ପହଞ୍ଚିବା ସମ୍ଭବ ନୁହେଁ ବା ସାଇକେଲର ବିନା ସହାୟତାରେ ସ୍କୁଲରେ ପହଞ୍ଚିବା ସମ୍ଭବ ହୋଇନଥାଏ। ତାହେଲେ ଏଇ ଯେଉଁ 10 କିଲୋମିଟର ବା 15 କିଲୋମିଟର ବୋଲି କହିଲେ କିମ୍ବା 2 କିଲୋମିଟର ବା 3 କିଲୋମିଟର ବୋଲି କହିଲେ, ତାହେଲେ ଆକୁ ଆମେ କିଲୋମିଟର ଏକକ ସାହାଯ୍ୟରେ ମାପିଲେ ଏବଂ ଏଠାରେ କ'ଣ ମପା ହେଲା ନା ଦୂରତା ମପା ହେଲା। ତାହେଲେ ଏଇ ଦୂରତା କ'ଣ ଆଉ ଦୈର୍ଘ୍ୟ କ'ଣ? ତୁମର ସବୁ ଉଚ୍ଚତା ମାପ କରାହେଉଥିବ ବିଦ୍ୟାଳୟରେ। ଉଚ୍ଚତା କହିଲେ ତୁମେ କ'ଣ ବୁଝୁଛ ନା ତୁମ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ତୁମର ଦୂରତା କେତେ? ପାଦଠାରୁ ତୁମର ମୁଣ୍ଡ ପର୍ଯ୍ୟନ୍ତ ଦୂରତାକୁ ତୁମର ଉଚ୍ଚତା ବୋଲି କୁହାଯାଏ। ତୁମକୁ ଯଦି ଶ୍ରେଣୀ ଗୃହର ଦୈର୍ଘ୍ୟ କେତେ ବୋଲି ପଚରାଯାଏ, ତୁମେ କ'ଣ କରିବ ନା ଶ୍ରେଣୀ ଗୃହର ଲମ୍ବ ପଟେ ଥିବା ଦୁଇ କାନ୍ଥ ଭିତର ଦୂରତାକୁ ମାପ କରିବ। ତାହେଲେ ଏଇଠି ଆମେ କ'ଣ କଲେ ନା ଦୁଇ କାନ୍ଥର ଦୂରତା ମାପ କଲେ ବା ପାଦଠାରୁ ଆମେ ମୁଣ୍ଡ ପର୍ଯ୍ୟନ୍ତ ଦୂରତା ମାପ କଲେ। ଦୈର୍ଘ୍ୟ ମାପିବା ପାଇଁ ଆମେ କ'ଣ ବ୍ୟବହାର କଲେ ଲକ୍ଷ୍ୟ କର। ଯେତେବେଳେ ଆମେ ଉଚ୍ଚତା ମାପିଲେ, ପାଦ ଆଉ ମୁଣ୍ଡ ପର୍ଯ୍ୟନ୍ତ ଦୂରତା ନେଲେ। ଯେତେବେଳେ ଆମେ କାନ୍ଥର ଦୂରତା ମାପିଲେ, ସେତେବେଳେ ଆମେ କ'ଣ କଲେ? ବା ଶ୍ରେଣୀ ଗୃହର ଯେଉଁ ଆମେ ଦୈର୍ଘ୍ୟ ମାପିଲେ, ଆମେ କ'ଣ କଲେ ନା ଦୁଇ କାନ୍ଥର ମଧ୍ୟବର୍ତ୍ତୀ ଅଂଶକୁ ମାପିଲେ। ଅର୍ଥାତ୍ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଲା ନା ଦୁଇଟା କାନ୍ଥ ଚିହ୍ନଟ କରିବାକୁ ପଡ଼ିଲା। ସେ ଦୁଇ କାନ୍ଥର ମଧ୍ୟବର୍ତ୍ତୀ ଅଂଶକୁ ମାପିଲେ। ଯେତେବେଳେ ଆମ ନିଜର ଉଚ୍ଚତା ମାପିବାକୁ କୁହାଗଲା, ସେତେବେଳେ ଆମେ ଆମର ପାଦ ଆଉ ମୁଣ୍ଡ ଦୁଇଟି ଜିନିଷର ଆମେ ସାହାଯ୍ୟ ନେଲେ, ମୁଣ୍ଡ ଆଉ ପାଦ। ଠିକ୍ ସେହିପରି ମନେ ପକାଅ, ଯେତେବେଳେ ଆମେ ଜ୍ୟାମିତି କରିବାକୁ ଯାଉଛନ୍ତି, ଜ୍ୟାମିତିରେ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ଆକାରର ରେଖାଖଣ୍ଡ ସବୁ ଆଙ୍କୁଛନ୍ତି। ଏଇ ଯେଉଁ ରେଖାଖଣ୍ଡ ଆମେ ଆଙ୍କୁଛନ୍ତି, ଏଇଠି ମଧ୍ୟ ଆମେ କ'ଣ କରୁ ନା ଯେତେବେଳେ ଆମେ ରେଖାଖଣ୍ଡ ଆଙ୍କିବା କ'ଣ କରୁ ନା ସ୍କେଲ୍ ସାହାଯ୍ୟରେ ଦୁଇଟି ବିନ୍ଦୁ ଚିହ୍ନଟ କରୁ। ପ୍ରଥମେ ଆମେ କ'ଣ କରୁ ନା ଦୁଇଟି ବିନ୍ଦୁ ଚିହ୍ନଟ କରିଥାଉ ଏବଂ ଏଇ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଅଂଶକୁ ଆମେ ଯୋଡ଼ି ଦେଇଥାଉ ସ୍କେଲ୍ ସାହାଯ୍ୟରେ। ତାକୁ ହିଁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ତାହେଲେ ଦୁଇଟି ବିନ୍ଦୁ ନେଲେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛନ୍ତି। ସେହିପରି ଆମେ ଯଦି ଦେଖିବା, ଦୁଇଟି ସ୍ଥାନ କଥା କହିବା, ଧରାଯାଉ ଆମେ କହିବା ଯେ କଟକ ଠାରୁ ଭୁବନେଶ୍ୱର କେତେ ଦୂର, ବା ତୁମେ ଯେଉଁ ଅଞ୍ଚଳରେ ରହୁଛ ସେ ଅଞ୍ଚଳରେ ଦୁଇଟି ସ୍ଥାନର ଦୂରତା। ତୁମ ସ୍କୁଲ ଠାରୁ ଘର ବୋଲି କହିପାର, ସ୍କୁଲ ଠାରୁ ଘରର ଦୂରତା କହିପାର, ବା ତୁମ ଘରଠାରୁ ବଜାରର ଦୂରତା କହିପାର, ବା ସ୍କୁଲ ଠାରୁ ବ୍ୟାଙ୍କର ଦୂରତା କହିପାର, ବ୍ୟାଙ୍କ ଠାରୁ ତୁମ ଘରର ଦୂରତା କହିପାର। ବିଭିନ୍ନ ପ୍ରକାର ଆମେ ନେଇପାରିବା। ଯେକୌଣସି ଜାଗାରେ ମଧ୍ୟ ହଉ, ଆମେ ଦୂରତା କହିଲେ ଦୁଇଟି ସ୍ଥାନକୁ ନେଇଥାଉ। ଦୂରତା କହିଲେ ଆମେ କ'ଣ ନେବୁ ନା ଦୂରତା ମାପିବା ପାଇଁ ଆମେ ଦୁଇଟା ସ୍ଥାନକୁ ବ୍ୟବହାର କରିଥାଉ। ଠିକ୍ ସେମିତି ଦୈର୍ଘ୍ୟ ମାପିଲା ବେଳେ ଆମେ କ'ଣ କଲେ ନା ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଅଂଶକୁ ବା ଦୂରତାକୁ ଆମେ କ'ଣ କଲେ ନା ଦୈର୍ଘ୍ୟ ଭାବରେ ଗ୍ରହଣ କଲେ। ତାହେଲେ ଏଇଥିରୁ ଆମେ କ'ଣ ବୁଝିଲେ କହିଲେ ଦେଖି ପିଲାମାନେ? ନା ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତାକୁ ଦୈର୍ଘ୍ୟ କୁହାଯାଏ। ଦୁଇଟି ବିନ୍ଦୁ ନେବା ପରେ ଆମେ ତାର ଯେଉଁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ରେଖାଖଣ୍ଡ ବୋଲି କହିଲେ। ତାହେଲେ ସେ ଯେଉଁ ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡ ଆମେ କ'ଣ ବୋଲି କହିଲେ? ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହିଲେ। ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ କହିଲେ କ'ଣ ନା ଖାତା ଉପରେ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା, ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତାକୁ ଦୈର୍ଘ୍ୟ କୁହାଯାଏ। ସେମିତି ଦୂରତା କାହାକୁ କୁହାଯାଏ ନା ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ଦୂରତ୍ୱ ବୋଲି କୁହାଯାଏ। ଯେମିତି ଆମେ ଏବେ କହିଲେ କଟକରୁ ଭୁବନେଶ୍ୱର କେତେ ଦୂର, ଘରଠାରୁ ସ୍କୁଲ କେତେ ଦୂର, ଘରଠାରୁ ବଜାର କେତେ ଦୂର, ଘରଠାରୁ ବ୍ୟାଙ୍କ କେତେ ଦୂର, ସ୍କୁଲ ଠାରୁ ବ୍ୟାଙ୍କ କେତେ ଦୂର। ଏଇ ଯେଉଁ ଆମେ ନେଲେ, ଆମେ କ'ଣ ଦୁଇଟା ସ୍ଥାନ ନେଲେ। ଏଇଠି କ'ଣ ଆମେ ବିନ୍ଦୁ ନେଇଛନ୍ତି କି? ନା, ଏଇଠି ଆମେ ଦୁଇଟା ସ୍ଥାନ ନେଲେ। ସ୍ଥାନ ମଧ୍ୟରେ ଦୂରତାକୁ ଆମେ କ'ଣ କହିଲେ ନା ଦୂରତ୍ୱ ବୋଲି କହିଲେ, ଏବଂ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ କ'ଣ କହିଲେ ନା ଦୈର୍ଘ୍ୟ ବୋଲି କହିଲେ। ତାହେଲେ ଆମର ଆଜି ପାଠର ମୁଖ୍ୟ ଜିନିଷ ହେଲା କ'ଣ ନା ଦୈର୍ଘ୍ୟ ଆଉ ଦୂରତାର ମାପନ। ତାହେଲେ ତୁମେ ଏବେ ବୁଝିପାରିଥିବ ଯେ ଦୈର୍ଘ୍ୟ ଆଉ ଦୂରତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ବର୍ତ୍ତମାନ ସମୟ ହୋଇଯାଇଛି, ଆଜି ପାଇଁ ଏତିକି, ଧନ୍ୟବାଦ।